ସମାନ କାମକୁ ସମାନ ଦରମା ଆମର ଦାବି।
ଆମେ ଦୀର୍ଘ ଦିନ ହେଲା ଏଇ ଯେମିତି କାମ କରି ଆସୁଛୁ, ଯେଉଁଟାକି ଆମର କିଛି ଟାଇମ୍ ଟେବୁଲ୍ ନାହିଁ ଯେ ଆମେ 5 ଘଣ୍ଟା ଡ୍ୟୁଟି କରିବୁ କି 8 ଘଣ୍ଟା ଡ୍ୟୁଟି କରିବୁ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। 24 ଘଣ୍ଟା ଆମକୁ ଆଲର୍ଟ ରହିବାକୁ ପଡ଼ୁଛି। ଯେହେତୁ 24 ଘଣ୍ଟା ଆମକୁ ଆଲର୍ଟ ରହିବାକୁ ପଡ଼ୁଛି, 24 ଘଣ୍ଟାର ଦରମା ବି ଆମକୁ ଦରକାର। 8 ଘଣ୍ଟାର ବି ଠିକ୍ସେ ଦରମା ଆମକୁ ମିଳୁନି। ଆମ ଦରମାଟା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ, 8ରୁ 10 ହଜାର ଟଙ୍କା। 8ରୁ 10 ହଜାର ଟଙ୍କା ଯେଉଁ ଆମେ ପାଉଛୁ, ତାପରେ 4000 ଷ୍ଟେଟ୍ କମ୍ପାନୀକି ଆମେ ଦେଉଛୁ। କେମିତି ପଚାରିବେ ଆପଣ ଯେ 4000 ଆମେ କେମିତି କମ୍ପାନୀ ଦେଉଛୁ? ନିଜର ତେଲ ପଡ଼ୁଛୁ, ଆମେ ଗାଡ଼ିରେ ତେଲ ପକାଇବୁ, କମ୍ପାନୀ ପାଇଁ ହିଁ କାମ କରିବୁ। ଆମର ଫୁଏଲ୍ ବିଲ୍ ନାହିଁ, କିଛି ନାହିଁ, ସବୁ ସେଇ ଦରମାରୁ ହିଁ ଆମେ କରିବୁ। ଖାଇବୁ ସେଇଥିରୁ, ପରିବାର ଚଳେଇବୁ ସେଇଥିରୁ, ଗାଡ଼ିରେ ତେଲ ପକାଇକି କମ୍ପାନୀ କାମ କରିବୁ ସେଇ ପଇସାରେ। ତେଣୁ ଆମେ ସମସ୍ତେ ଏକତ୍ରିତ ହେଇଛୁ ଆଜି ଯେ ଆମର ଦରମା ବଢ଼ାଯାଉ, ସ୍ଥାୟୀ ନିଯୁକ୍ତି କରାଯାଉ, ଗ୍ରୁପ୍ ହେଲ୍ଥ ଇନ୍ସୁରାନ୍ସ ଆମର କରାଯାଉ, ଚାକିରିର କିଛି ସର୍ତ୍ତାବଳୀ ରଖାଯାଉ, ଯେଉଁଠି ସବୁ ସମସ୍ତଙ୍କ ପାଇଁ ଯେଉଁଟା ହେଉଛି, ଆମ ପାଇଁ ବି ସେଇଟା କରାଯାଉ। ସେଥିଲାଗି ଆମେ ଏଠି ଏକତ୍ରିତ ହେଇଛୁ।
ଆମର ଆଜି ଏଠି ଯେଉଁ ଆନ୍ଦୋଳନର ମୁଖ୍ୟ କାରଣ, ଆମର କିଛିଟା ଦାବି ରହିଥିଲା। ଆମର ଯେଉଁ ଦାବି ରହିଥିଲା, ଆମର ସମାନ କାମକୁ ସମାନ ଦରମା, ଡ୍ୟୁଟିର ଗୋଟେ ଟାଇମ୍ ଟେବୁଲ୍, ଆଉ ହେଲ୍ଥ ଇନ୍ସୁରାନ୍ସ, ଆଉ ଆମର ରହିଛି ସ୍ଥାୟୀ ନିଯୁକ୍ତି, ଯେଉଁଟାକି ଆଜିକା ଦିନରେ ଯେତିକି ପଇସା ଆମକୁ ଦେଉଛି ଆମର କମ୍ପାନୀ, ଆମକୁ ସେଇଟା ଭରଣ ପୋଷଣ ହେଉନି। ଯେଉଁଠି ଆମର ଟିପିସିଓଡିଏଲ୍ର ଲାଇନମ୍ୟାନ୍ ମାନେ ପାଉଛନ୍ତି ଆମର 50ରୁ 60 ହଜାର ଟଙ୍କା ଦରମା, ସେ ଜାଗାରେ ଆମେ ପାଉଛୁ 8ରୁ 10 ହଜାର ଟଙ୍କା ଦରମା, ଯେଉଁଟାକି ଆମେ ଆମ ପରିବାରକୁ ବି ଭରଣ ପୋଷଣ କରିପାରୁନାହୁଁ ଠିକ୍ସେ, ଯାହାଦ୍ୱାରା କି ଆମେ ଆନ୍ଦୋଳନ ଦେଇଛୁ। ଆମର କାଲି ଆମେ ଯାଇଥିଲୁ ଆମର ଭୁବନେଶ୍ୱର ପାୱାର ହାଉସ୍ ଟିପିସିଓଡିଏଲ୍ ଅଫିସ୍, ଯେଉଁଠିକି ଆମର ଦାବିପତ୍ର ଦିଆହେଇଥିଲା। ଏସବୁ ଦାବିପତ୍ରକୁ ଆମର ସରକାର ହୁଅନ୍ତୁ, ଆମର ଟାଟା ପାୱାରର, ସେମାନେ କିଛି ବି ଆମର ଦାବିପତ୍ରକୁ ମାନିନଥିଲେ, ଟୋଟାଲି ଅଣଦେଖା ହିଁ କରିଦେଇଥିଲେ। ଯାହାଦ୍ୱାରା କି ଆମର ଏଇ ଯେଉଁ ଆନ୍ଦୋଳନ ଆମେ ଯେଉଁ ଡାକରା ଦେଇଥିଲୁ, ଆମର ଦାବିପତ୍ର ଯାହା ଦିଆଯାଇଥିଲା ସେ ନ ମାନିବାରୁ ଏଇଆକୁ ଆମେ ଆଜି ଏଇ ଆନ୍ଦୋଳନ ଜାରି ରଖିଛୁ। ସେ ଯେପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନକୁ ଯେପର୍ଯ୍ୟନ୍ତ ଆମର ଏଇ ଯେଉଁ ସର୍ତ୍ତାବଳୀ ଆମର ଯାହା ଅଛି ଯେପର୍ଯ୍ୟନ୍ତ ସେ ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରଖିବୁ।
ସମାନ କାମକୁ ସମାନ ଦରମା ଆମର ଦାବି।